ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହେଲେ ଗୁରୁ ବିଚାରକୁ ଛାତ୍ର କରିବ କି? ଆପଣ ହେବେ ମୋର ଗୁରୁ, ମୁଁ ଆପଣଙ୍କୁ ମାରିବି?
କେବେ ମାରିଲେ?
ପିତା ମାତା ଦୋଷ ପୁତ୍ରେ, ବାପ ମାଙ୍କ ଦୋଷକୁ ପିଲାମାନେ ବାଛିବେ କି?
କେବେ ବାଛିଲେଣି?
ଏବେ ବାଛୁଛି।
ଏବେ ବାଛୁଛନ୍ତି।
ସାମନ୍ତ ଶ୍ରେଷ୍ଠତା ଭୃତ୍ୟ ବାଛିବ କି? ମାଲିକର ଭୁଲକୁ ଚାକର ବାଛିବ କି?
କେବେ ବାଛିଲେଣି?
ତେଣୁ ହେ ସଜ୍ଜନ ମଣ୍ଡଳୀ, ମୁଁ ଏ କାମ କରିପାରିବିନି, ମୁଁ ଆପଣଙ୍କୁ ମାରିପାରିବିନି, ଯେହେତୁ ଆପଣ ମୋର ଗୁରୁ ହେଇଯିବେ। କିନ୍ତୁ ବିଭୀଷଣ, ନଳ, ନୀଳ, ଜାମ୍ବବ ସମସ୍ତେ ଲାଗିଗଲେ। ରାବଣ କହିଲା, ତାହେଲେ ତୋର ସୀତା ଉଦ୍ଧାର କରିବାର ଇଚ୍ଛା ନାହିଁ। ଯଦି ସୀତା ଉଦ୍ଧାର କରିବାର ଆଗ୍ରହ ଅଛି, ତାହେଲେ କୋଦଣ୍ଡରେ ଗୁଣ ଦେ, ମୁଁ ଯାହା କହୁଛି ସେଇଆ କର। ତାହେଲେ ତୁ ଜାଣିବୁ ସୀତା ଉଦ୍ଧାର ହବ, ତୁ ବି ବିଦ୍ୟା ଶିଖିବୁ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାମ ବାଧ୍ୟ ହେଇକିରି ଆଜ୍ଞା କୋଦଣ୍ଡରେ ଗୁଣ ଦେଲେ। ଗୁଣ ଦେଲା ପରେ ରାବଣ ବତେଇଲା, କହିଲା କେମିତି କରିବୁ ନା ଧରିଣ କାଟ ଶିର ଆନସରେ ଶିର କହିଲେ କୋଦଣ୍ଡରେ ଗୁଣ ଦିଅ, ଧନୁରେ ଶର ତୀର ସଂଯୋଗ କର, ଗୋଟିଏ ମୁଣ୍ଡ କାଟିବ, ସେ ମୁଣ୍ଡଟା ତଳେ ପଡ଼ିବା ପୂର୍ବରୁ ଆଉ ଗୋଟିଏ ଶର ମାରି ମୁଣ୍ଡଟାକୁ ଟେକିକିରି ରଖିବ। ସେ ମୁଣ୍ଡ ଯଦି ଭୂମି ସ୍ପର୍ଶ କରିବ, ତାହେଲେ ପୁଣି ସେ ମୁଣ୍ଡ ଉଠିବ ଲାଗିବ।
ଭୁଲ ଯେମିତି ନ ହୁଏ।
ଇଏ କଥା କଲେ ତମେ ବିଦ୍ୟା ଶିଖିବ ଆଉ ରାବଣ ମରିବ, ସୀତା ଉଦ୍ଧାର ହବ। ରାମଚନ୍ଦ୍ର ଆଜ୍ଞା ସେଇଆ କଲେ। ଗୋଟିଏ ମୁଣ୍ଡ କାଟିବେ, ଭୂମିରେ ପଡ଼ିବା ପୂର୍ବରୁ ଆଉ ଗୋଟାଏ ତୀର ମାରି ତାକୁ ଟେକିକିରି ରଖିବେ, ଗୋଟିଏ ବିଦ୍ୟା ଶୁଣିବେ, ସେ ମୁଣ୍ଡ ଆଜ୍ଞା ଚାଲିଯିବ। ଏମିତି ଏମିତି ରାମ 9ଟା ମୁଣ୍ଡ କାଟିଦେଲେ ଆଜ୍ଞା। ଯଦି ଆମେ ସାଇନ୍ସ କି ଯିବା, ତାହେଲେ ରାବଣର ଆଜ୍ଞା 10ଟା ମୁଣ୍ଡ ହବ କେମିତି?
କେମିତି ହବ?
10ଟା।
ଯଦି ବିଜ୍ଞାନକୁ ଦେଖିବା, ମା ମାନେ ଯେତେବେଳେ ପ୍ରସବ କରନ୍ତି ଶିଶୁଟିଏ, ବିଜ୍ଞାନ କହୁଛି ମା ମାନଙ୍କର ପ୍ରସବ ଦ୍ୱାର 14 ଆଙ୍ଗୁଳି ପର୍ଯ୍ୟନ୍ତ ପ୍ରସାରିତ ହୁଏ, ଶିଶୁର ମୁଣ୍ଡଟି ଆସେ। ସତ୍ୟରେ 3.5 ନା ନାଇଁ କି ଆଜ୍ଞା? ମଣିଷ 14 ଆଙ୍ଗୁଳି ହେଲା। ଦ୍ୱାପରରେ 7, ଦୁଇ ଗୁଣ ବଢେଇ ଦିଅ, 14 ଦୁନେ 28 ଆଙ୍ଗୁଳି ଆସିଲା। ତାପରେ ଆସିଲା ତ୍ରେତୟା, ହେଲା 14 ଡବଲ। ତାହେଲେ ଇଏ ହେଲା 14, ସିଏ ହେଲା 56 ଆଙ୍ଗୁଳି ପର୍ଯ୍ୟନ୍ତ ପ୍ରସାରିତ ହବ।
ଇଏ 140 ତ 10ଟା ମୁଣ୍ଡ ଆସିଲା ବେଳକୁ ହେଇଥିବ।
ନାଇଁ, ସେ ଅପରେସନ ହେଇକି ବାହାରିଛି।
ହେ ସଜ୍ଜନ ମଣ୍ଡଳୀ, ତାହା ବଡ ଆଲୋଚ୍ୟର ବିଷୟ। ରାବଣର ଆଜ୍ଞା 10ଟା ମୁଣ୍ଡ ଥିଲା ବୋଲି ଅନର୍ଘ ରାଘବ କହୁଛି, ତାରକ ପୂରକ ମନ୍ତ୍ର ମାରକ ହାରକ କଳା ମାରକ ରଚକ ତନ୍ତ୍ର। ଆଜ୍ଞା, ଏଇପରି ଭାବରେ 10ଟା ମୁଣ୍ଡ ହେଲା ରାବଣ ବୋଲି ଅନର୍ଘ ରାଘବ କହିଲା। କିନ୍ତୁ ବିଜ୍ଞାନ କହୁଛି ରାବଣର ସେଇ ଗୋଟିଏ ମୁଣ୍ଡ ମାତ୍ର 10ଟା ମୁଣ୍ଡର କାର୍ଯ୍ୟ କରୁଥିବାରୁ ତାକୁ ଆମେ ମାନେ ବା ପୁରାଣ ଦଶାନନର ଆଖ୍ୟା ଦେଇଛି। ବିଚାର ଆଜ୍ଞା ଆପଣ ଛାଡ଼ି ଦିଅନ୍ତୁ ସେ କଥା। ଶେଷ ମୁଣ୍ଡ ଯେତେବେଳେ କାଟିବାକୁ ଯାଆନ୍ତି, ରାବଣ କହିଲା ରାମର ରାମ ରହିଗଲେ। ରାବଣ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ମୋର ଦୋଷ କଣ ରହିଲା? ଇଏ ଲଙ୍କାଟାକୁ ତମେ ବିଧବା କରିଦେଲ।
ବିଧବା ଭତ୍ତା ପାଇବେ।
ର ର ର, କହିଲା ମୋର ଦୋଷ କୋଉଠି ରହିଲା, ତମେ ଲଙ୍କାଟାକୁ ବିଧବା କରିଦେଲ? ରାମ କହିଲେ ଅତି ସାଧାରଣ କଥା, ମୋର ପ୍ରାଣପ୍ରିୟା ସୀତାକୁ ତମେ ଚୋରି କରି ଆଣିଲ, ତାକୁ ଉଦ୍ଧାର କରିବା ପାଇଁ କପି ସୈନ୍ୟମାନଙ୍କ ସହିତ ରାକ୍ଷସ ସୈନ୍ୟମାନଙ୍କର ଯୁଦ୍ଧ ହେଲା। ସେହି ଯୁଦ୍ଧରେ ରାକ୍ଷସ ସୈନ୍ୟମାନେ ତୋର ମଲେ, ତାଙ୍କ ପତ୍ନୀ ମାନେ ବିଧବା। ସାଧାରଣ କଥାଟା ମତେ କଣ କହୁଛୁ?
ପଚାରୁଛୁ।
କହିଲା ପ୍ରଭୁ, ମୁଁ ହେଲି ତାମାନେ ଚୋର, ତମ ନ୍ୟାୟରେ ଏ ରାବଣ ହଉଛି ଗୋଟାଏ ଚୋର
ମଧ୍ୟ ସର୍ଦ୍ଦାର।
ଏଇଆ ଜାଣୁଛ ତ, ଚୋରି କରିବାରୁ ତମ ପତ୍ନୀ କି ଲଙ୍କା ବିଧବା ହେଲା। କିନ୍ତୁ ମୋର ପ୍ରକୃତି କଣ? ମୁଁ ପ୍ରଥମତଃ ହେଲି ଏ ତ୍ରେତୟାର ଗୋଟେ ସର୍ବଶ୍ରେଷ୍ଠ ବ୍ରାହ୍ମଣ, ଦ୍ୱିତୀୟତଃ ମୁଁ ହେଲି ଗୋଟେ ରାକ୍ଷସ ଗଡ଼ର ରାଜା, ପ୍ରକୃତି ହେଲା ରାକ୍ଷସ। ରାକ୍ଷସର କାମ କଣ ନା ପର ସ୍ତ୍ରୀ କି ହରଣ କରିବା, ପର ଧନକୁ ଲୁଣ୍ଠନ କରିବା, ଯେତିକ ଭଲ କାମ ତାକୁ ଭେଲ କରିବା। ସାରେ ବଳଦେଇଶ ଗୋଟେ ପଦ ଭଞ୍ଜ ଲେଖିଲେ, କହିଲା ବହୁ ମୂଲ୍ୟର ରତ୍ନ ଯୋଗୀ ଠାବେ ବାନ୍ଧି ରଖିଥାଇ ଯେବେ ଲବେ, ବଳ କରିବା କରଣୀ ତାର ନାହିଁ, ପଡ଼େ ତସ୍କର ପରରେ ଯେବେ। ଚୋରର ଧର୍ମ ହେଲା ଚୋରି କରିବା, ରାକ୍ଷସର ଧର୍ମ ହେଲା ସେ ପର ସ୍ତ୍ରୀ କି ହରଣ କରିବା। ଗୋଟିଏ ଯୋଗୀ ବାର ଦ୍ୱାର ବୁଲି ଭିକ୍ଷା ମାଗିକିରି ଆସିକିରି ଆଜ୍ଞା ଏ ନାରାୟଣଙ୍କ ମଣ୍ଡପରେ ରାତିରେ ଶୋଇ। ଗୋଟାଏ ଚୋର 2 ଦିନ ହେଲା ତା ପରିବାର କୋଉଠି ମିଳିନାହିଁ କିଛି, ଉପାସ ରହିଛି। ସିଏ ସେଠି ଚିନ୍ତା କରିବ କି ଇଏ ଯୋଗୀଟା ମାଗିକିରି ଆଣିଛି, ମୁଁ ନେବି ନାହିଁ?
ସେ ଚିନ୍ତା ଆସିବ।
ଚୋରର ଧର୍ମ ଚୋରି କରିବା।
ଚୋରି କରିବା।
ତେଣୁ ମୋର ରାକ୍ଷସୀୟ ଧର୍ମରେ ମୁଁ ପର ସ୍ତ୍ରୀ କି ହରଣ କରିବି, ସ୍ତ୍ରୀ କି ହରଣ କରିବି, ମୋର ଦୋଷ କୋଉଠି ରହିଲା? ଖାଲି ସେତିକି ନୁହେଁ, ଇଏ ତୁଳସୀ କୁସୁମ ଅବାସ ବକ୍ଷ ବସ୍ତୁ କେହି
ତୁଳସୀ କୁସୁମ ଅବାସର ଗ୍ରାମ ମୋକ୍ଷ ବସ୍ତୁ କେହି କରେ କି ହରଣ।
ଆରେ ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ।
ଆଜ୍ଞା ଶ୍ରେଷ୍ଠ ବ୍ରାହ୍ମଣ, ବ୍ରାହ୍ମଣ ପିଲାଟିଏ ରାସ୍ତାରେ ଯାଉଥିବ, ତୁଳସୀ ପତ୍ରଟା ଜଟାଟାକୁ ଦେଖିବ, ସେ ଗଛକୁ ପଚାରିବ କି ହେ ତୁଳସୀ ଗଛ, ତୋଠୁ ଜଟା ଛିଡେଇ ନେଇ ନାରାୟଣଙ୍କ ମୁଣ୍ଡରେ ଦେବି? ପଚାରିବ? ରାମ କହିଲେ ନାହିଁ। ବ୍ରାହ୍ମଣ ପିଲାଟିଏ ଯାଉଥିବ ରାସ୍ତାରେ ଆଜ୍ଞା, ଶାଳଗ୍ରାମ ମୂର୍ତ୍ତିଟିଏ ପଡିଥିବ, ବ୍ରାହ୍ମଣ ପିଲାଟି ପଚାରିବ, ହେ ରାସ୍ତା, ଏ ଶାଳଗ୍ରାମ ମୂର୍ତ୍ତିଟାକୁ ନେଇକରି ମୁଁ ଖଟୁଲେ ରଖିବି କି? କହିଲା ନାଇଁ। କହିଲା ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ ଆଣି ଅଛି ବଳେ ହରି।
ହରି।
ମୁଁ ଜାଣିଛି ତୋ ସ୍ତ୍ରୀ ହଉଛି ମୋକ୍ଷ ପ୍ରଦାୟିନୀ, ମତେ ମୋକ୍ଷ ମିଳିବ, ତାକୁ ଜବରଦସ୍ତି ଆଣିଛି।
ଏ ହଁ, ଆଜ୍ଞା,
ବ୍ରାହ୍ମଣ ହିସାବରେ ମୋକ୍ଷ ପ୍ରଦାୟିନୀ କି ଜବରଦସ୍ତି ଆଣି, ରାକ୍ଷସ ହିସାବରେ ତାକୁ ମୁଁ ଚୋରି କରି ଆଣି।
ଆଜ୍ଞା, ଆଣିଛି।
ଦିଟାଙ୍କ ଧର୍ମକୁ ମୁଁ ପାଳନ କରି ଯଦି ଲଙ୍କା ହେଲା ମୋର ବିଧବା, ତାହେଲେ ହେ ରାମ ତମେ କୁହ, ଆଉ ଏ ସମାଜରେ ଏ ସଂସାରରେ ଲୋକମାନେ କାହିଁକି ଧର୍ମ କରିବେ? ଖାଲି ସେତିକି ନୁହେଁ, ତମେ ଭୁଲ କରିଛ, ମୁଁ ଭୁଲ କେବେ କରେନି।
ଆଜ୍ଞା, ନାଇଁ,
ରାକ୍ଷସ ହେଲେ ମଧ୍ୟ ମୋର ବିବେକ ଅଛି, କାରଣ ଦିଟା କଳା ମୋର। ଗୋଟିଏ ହେଲେ ମୁଁ ଶ୍ରେଷ୍ଠ ବ୍ରାହ୍ମଣ, ଯଜମାନର ହିତ ସାଧନ କରିବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ। ତେଣୁ ତମେ ମତେ ଚୋର ଆଖ୍ୟା କାହିଁ ଦଉଛ? କିନ୍ତୁ ତମେ ଦୁନିଆ ଯାକରେ ଯେତେ ଭୁଲ ହେ ରାମ, ତମେ ସବୁ ଯାକ କରିଅଛ ହେ। ମୁଁ ଭୁଲ କରିଛି? କହିଲା ଭୁଲ କରିନ। ପ୍ରଥମ ଭୁଲ ଶୁଣ ହେ ରାମ, ତମେ ପ୍ରଥମ ଭୁଲ ଶୁଣ।
ଆଜ୍ଞା, କଣ କଣ କଲି?
କହିଲା ଭୁଲ କଣ ନା, ମୋ ଭଉଣୀ ସୁପର୍ଣ୍ଣଖା ଗୋଟାଏ ବିଧବା ଏବଂ କାମସକ୍ତା ନାରୀ,
ହଁ,
ତାର ମନର ଭାବକୁ ତମେ ବୁଝିପାରିଲ, ତା ନାକକୁ କାନକୁ କାଟିଲ।
ପାରିଲ ନାହିଁ, କାଟିଦେଲ।
କିନ୍ତୁ ଯେତେବେଳେ ତମକୁ ସୀତା ଭଲ ପାଇଲେ, ତମେ ତାଙ୍କର ମନର ଭାବକୁ ଜାଣି ତାଙ୍କୁ ଭାଙ୍ଗିକିରି ଧନୁ ବିବାହ କଲ।
କଣ ସୀତା ଭଲ ପାଇଥିଲେ?
ପଣ୍ଡିତ ମହାଶୟ ମହୋଦୟ, ଆପଣ ଦେଖନ୍ତୁ, ଆଜିର ଗୋଟାଏ ପୁଅ ଯଦି ଗୋଟାଏ ଝିଅକୁ ଆଜ୍ଞା ଭଲ ପାଉଛି, ଏ ସମାଜରେ ଆପଣ ତାକୁ କହୁଛନ୍ତି ସେ ଅମୁକେଇ ଟୋକାଟା ଅମୁକେଇ ଝିଅକୁ ଫସେଇକିରି ବାହା ହେଇଗଲା।
ହଁ, ରାମ ହଁ,
ନେଲା।
ଗୋଟାଏ ଝିଅ ଯଦି ଗୋଟାଏ ପୁଅକୁ ଭଲ ପାଇଲା, ତାହେଲେ ଆପଣ କହୁଛନ୍ତି ସେ ଅମୁକେଇ ଝିଅଟା ଅମୁକେଇ ପୁଅଟାକୁ ଫସେଇ ଦେଲା, କହୁନାହାନ୍ତି ଆଜ୍ଞା?
ହଁ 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 ହଁ।
କିନ୍ତୁ ଯେତେବେଳେ ସୀତାରାମକୁ ଭଲ ପାଇଲେ, ଏ କଥା ତ କେହି କହୁନାହାନ୍ତି।
ହଁ, କଣ ରାମ ଲଭ ମ୍ୟାରେଜ କରିଛନ୍ତି?
ହେ ରାମ, ତମେ ଯେତେବେଳେ ସୀତା ଯେତେବେଳେ ତମକୁ ଭଲ ପାଇଲି, ଏ କଥା ଲୋକଲୋଚନକୁ ତ ତମେ ଆଣିନ।
ଏ ବିରାଟ ଭୁଲ କଥା, ମିଛ।
ଲୋକଲୋଚନକୁ ଆଣିଲେ କିଏ?
କିଏ?
କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ରାମ କେମିତି ସୀତାଙ୍କୁ ଭଲ ପାଇଲେ, ଗୋଟାଏ ପଦ ଆଜ୍ଞା।
ହଁ
ଆଜ୍ଞା, ବାପା ମାଙ୍କର କାମ, ପିତୃଦତ୍ତ କନ୍ୟା, ବାପା ଠିକ କରିବ ବାହାଘର, ଝିଅ ତାକୁ ବାହା ହବ।
ହଁ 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 ହଁ
କିନ୍ତୁ ବାପା କଲେ ଜନକ ମହର୍ଷି ଆଜ୍ଞା ପ୍ରତିଜ୍ଞା, ଯିଏ ଧନୁକୁ ଭାଙ୍ଗିବ ସିଏ ସୀତାକୁ ବିବାହ କରିବ।
କରିବ।
ଏହା ବାପାଙ୍କ ଶପଥକୁ ପ୍ରଥମେ ସୀତା କେମିତି ପ୍ରତ୍ୟାଖ୍ୟାନ କଲେ ଆପଣମାନେ ଦେଖନ୍ତୁ।
କଲେ।
ଯେତେବେଳେ ଗଙ୍ଗା ନଦୀ ପାରି ହେଇ ରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ପହଞ୍ଚିଗଲେ ସୀତାଙ୍କ ସ୍ୱୟଂବର ସଭାରେ, ସୀତା କେମିତି ରାମକୁ ଆଜ୍ଞା ଭଲ ପାଇଲେ,
ଆଜ୍ଞା, ଆଜ୍ଞା,
ହଁ,
ଗୋଟାଏ ପଦ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କଣ କହିଲେ? କହିଲେ ବୈଦେହୀ ବିମଳ କମଳ କମଳ ସହି ସହି ସହି।
ରାବଣ, ହେ ରାମ ଶୁଣ, ତ୍ରିକାଳଦର୍ଶୀ ରାବଣ ସବୁ କିଛି ଜାଣେ। ମୋର ବିଧବା ଭଉଣୀର ମନଟାକୁ ତୁ ବୁଝି ପାରିଲୁନି, ତା ନାକ କାନ କାଟିଲୁ, କିନ୍ତୁ ସୀତା ତତେ ଭଲ ପାଇଲେ ତୁ ଶିବ ଧନୁ ଭାଙ୍ଗି ତାଙ୍କୁ ବିବାହ କରୁ। କହିଲା କେମିତି? ନା ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ ସହି ସହିତରେ ମଣ୍ଡି ଥିଲେ ଆଜ୍ଞା। ଯେତେବେଳେ ସ୍ୱୟଂବର ସଭାକୁ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ପ୍ରବେଶ କଲେ, ସଖୀ ମାନଙ୍କର ଗହଣରେ ପ୍ରସାଦ ଉପରେ ବସିଥିଲେ ଜନକ ନନ୍ଦିନୀ ସୀତା। ବିହି ଲୋକେ ନ ପ୍ରଶଂସା, ବିହି ବୋଇଲେ ଆଜ୍ଞା ବ୍ରହ୍ମା, ଯୋଉ ରୂପ ଲାବଣ୍ୟକୁ ଦେଖି ପ୍ରଶଂସା ନ କରି ରହିପାରନ୍ତି ନା। କଳାଙ୍ଗେ କଲେ ଲାଳସା, କଳାଙ୍ଗେ କଲେ ତାଙ୍କୁ ଆଜ୍ଞା ଭଲ ପାଇବ।
ଲାଳସା,
କହିଲେ ସଖିଲୋ, ଇଏ ଗୋରାଟି ଯଦି ମୋର ଦେବର ହୁଅନ୍ତା, ଇଏ କାଳିଆଟି ଯଦି ମୋର ବର ହୁଅନ୍ତା, କେମିତି ମାନନ୍ତା? ନା ଅତି ଚମତ୍କାର ମାନନ୍ତା। ତାହେଲେ ଆପଣମାନେ କୁହନ୍ତୁ, ଆମେ ସୀତାଙ୍କୁ ସତୀ ସାଧ୍ୱୀ ପ୍ରତିବ୍ରତା ନାରୀ ହିସାବରେ ଗଣୁଛେ ନା ନାହିଁ? କିନ୍ତୁ ପିତା ଦାନ କରିବା ପୂର୍ବରୁ ସୀତା ମନେ ମନେ ବରଣ କରିଦେଲେ ରାମଙ୍କୁ। ତେଣୁ ରାବଣ କହୁଛି, ହେ ରାମ, ମୋ ଭଉଣୀର ମନ କଥା ତୁମେ ଜାଣିପାରିଲନି, ଲକ୍ଷ୍ମଣ ପାଖକୁ ପଠେଇଲ, ତାର ନାକ କାନ କାଟିଲ, କିନ୍ତୁ ସୀତାର ମନ କଥା ଜାଣିଲ, ସୀତାଙ୍କୁ ବିବାହ କଲ। ତାହେଲେ କୁହ, ତମେ ଭୁଲ କଲ, ସୀତା ଭୁଲ କଲା, ନା ମୁଁ ଭୁଲ କଲି? ଖାଲି ସେତିକି ନୁହେଁ, ଆହୁରି ମନେ ରଖ, ଖାଲି କଣ ଗୋଟିଏ ଭୁଲ ତମେ କରିଛ? ତମ ଆଉ ଗୋଟିଏ କଥା ଆଜ୍ଞା, ରାମ ସେଠି କହିଦେଲେ, କହିଲେ ଶୁଣ, ମୁଁ କଥା ଦେଇଥିଲି ବାସର ରାତିରେ ଯେ ମୁଁ ଏକ ପତ୍ନୀ ଗ୍ରହଣ କରିବି, ଦ୍ୱିତୀୟ କରିବି ନା ନାହିଁ? ଭଞ୍ଜ ସେଇ କଥା କହିଲେ, ବିଦଗଧେ ଶ୍ରୀରାମଚନ୍ଦ୍ର କହେ, ବିଦଗଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବନ୍ଧୁ ଜୀବନ ଥିବାର ଏ ଦେହେ।
କାଲି ଆଜ୍ଞା କହିଥିଲି, ଆପଣମାନେ ଶୁଣିଥିବେ କି ନାହିଁ, ଆଉ ଥରେ କହିଦଉଛି ଆଜ୍ଞା, ଏ ଦୁନିଆରେ ଆପଣମାନଙ୍କର ବନ୍ଧୁ ଆଜ୍ଞା କେତେ ଜଣ? ନା ମାତ୍ର ଦୁଇ ଜଣ। କାଲି କହିଥିଲି, ଆଜି ମଧ୍ୟ କହୁଛି। ବନ୍ଧୁ କିଏ କିଏ? ନା ସ୍ୱାମୀର ହେଲେ ସ୍ତ୍ରୀ ବନ୍ଧୁ, ଭକ୍ତର ହେଲେ ଭଗବାନ ବନ୍ଧୁ। ଏ ଦୁଇ ଜଣଙ୍କ ବ୍ୟତୀତ ଆଉ ତୃତୀୟ କେହି ନାହିଁ।
ବନ୍ଧୁ
କାଲି କହିଦେଇଥିଲି ଆଜ୍ଞା, ଖାଲି ମନେ ପକେଇ ଦଉଛି। ଆପଣ ପଡ଼ିଶା ଘର ତ ସହିତ ଝଗଡ଼ା ହେଲା, ବନ୍ଧୁ କଟିଗଲା। ଶ୍ୱଶୁର ଘର ସହିତ ଝଗଡ଼ା ହେଲା, ବନ୍ଧୁ କଟିଗଲା ନା ନାହିଁ? କିନ୍ତୁ ସ୍ତ୍ରୀର ଯୋଉ ସ୍ୱାମୀ ସହିତ ଯୋଉ ବନ୍ଧୁତ୍ୱ, ଦିନରେ ଝଗଡ଼ା ହେଲେ ରାତିକି ଆଜ୍ଞା ନଥାଏ ଆଜ୍ଞା। ଖାଲି ଦ୍ରୌପଦୀ ବୋଲୁଥିଲେ, ଖାଲି ଟିକେ ମନେ ପକେଇ ଦଉଛି। କହିଲା ଜଳଦ ନେତ୍ରୀ ଯାମିନୀ ହେଲେ ଆସି ଆସି ହସି ହସି ପାଶେ,
ହସି ହସି ପାଶେ ବସୁରେ।
ଇଏ ଜଳଦ ନେତ୍ରୀ
ଯାମିନୀ ହେଲେ ଆସି ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁରେ।
ମାନ ଅପମାନ ମାନସ ରୂପେ,
ମାନ ଅପମାନ ମାନସ ରୂପେ, ମାନସ ରୂପେ,
ମାନ ଅପମାନ ଆସି କାମର
ଜାନୁ ପରେ ଜାନୁ ଥୋଇ, ଜାନୁ ପରେ ଜାନୁ ଥୋଇ,
ଯାମିନୀରେ ନିଦ୍ରା ଚାନ୍ଦ ମୋହି,
ଜାନୁ ପରେ ଜାନୁ ଥୋଇ।
ଦିନ ଯାକ ଝଗଡ଼ା ଆଜ୍ଞା ରାତିରେ ମେଣ୍ଟିଯିବ। ଏମିତିଆ ବନ୍ଧୁ ଆଉ ଦୁନିଆରେ ନାହିଁ। ମାନ ଅପମାନକୁ ଭୁଲିଯିବ, ଆପଣଙ୍କ ପାଖରେ ପହଞ୍ଚିବ, କାମରସରେ ମାତିବ, ଜାନୁ ଉପରେ ଜାନୁ ଆପଣ ତାର ଥୋଇବ, କାମରସରେ ମାତିବ, ରାତି ଦିନର ଝଗଡ଼ା ରାତି ପାଇଲା ବେଳକୁ ନା ନାହିଁ କି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।